ପୁଣି କଟକର ଜେକେବିକେ କଲେଜ ସାମ୍ନାରେ ଏସଜେଏମ୍ ଫାଉଂଡେସନ ପକ୍ଷରୁ ସ୍କୁଲ ଖୋଲିବାକୁ ନେଇ ବିରୋଧ କରାଯାଇଥିଲା। ସେଥିରେ କିଛି ମୁଖ୍ୟ ପ୍ରଶ୍ନ ପଚରାଯାଇଥିଲା କି ବିଧାନସଭା ପୂର୍ବରୁ ସ୍କୁଲ ନିଷ୍ପତ୍ତି କେମିତି? ପିଲାମାନେ, ଶିକ୍ଷକମାନେ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଟୀକା ନେଇଛନ୍ତି କି? ପିଲାମାନଙ୍କର ସ୍ୱାସ୍ଥ୍ୟ ସହିତ କ'ଣ ପାଇଁ ଖେଳାଯାଉଛି? ଏହାକୁ ନେଇ କଟକରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୋ ନାଁ ଆନନ୍ଦ ସେଠୀ, ମୁଁ ଷ୍ଟୁଡେଣ୍ଟ ୟୁନିୟନର ଗୋଟେ ମେମ୍ବର ଆଉ ଏସ୍ଜେଏଫ୍ର ଫାଉଣ୍ଡେସନର ଗୋଟେ ମେମ୍ବର। ଆଜି ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଯେ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ତା ପାଇଁ ଦାୟୀ କିଏ? ସରକାର ଦାୟୀ ହେବେ କି? ଏକରେ କହୁଛନ୍ତି ଯେ ସରକାର ପରିବାର ଠାରୁ ଲେଖିକି ଆଣନ୍ତୁ ଆପ୍ଲିକେସନ୍। ଯଦି କାଲି ସକାଳେ ପିଲାଙ୍କୁ କରୋନା ହେଇଯାଉଛି, ଏକରେ ଭ୍ୟାକ୍ସିନ୍ ଦେଇନାହାନ୍ତି, ତାପରେ ପିଲାଙ୍କୁ କରୋନା ହେଲେ ଘର ଲୋକ ହଇରାଣ ହେବେ ନା। ସରକାର ତ ସ୍କୁଲ କଲେଜ ଖୋଲି ଦେଉଛନ୍ତି।
ଆପଣ ପାଖରେ ଯୋଉ ପିଲା ଯୋଉ କଲେଜକୁ ଆସିବେ, ସେମାନେ ସହମତି ଅଛନ୍ତି କି?
ହଁ, ଏଇଠି ତ ସହମତ ଅଛନ୍ତି ପିଲାମାନେ।
ମୋ ନାଁ ଶିବପ୍ରସାଦ ପାଠକ। ମୁଁ ଜେକେବିକେର +2 ସେକେଣ୍ଡ ଇୟର୍ ଭୋକେସନାଲ୍ ପଢ଼ୁଛି। ଆଉ ଏତେ ଦିନ ପରେ କଲେଜ ଖୋଲିଛି, କିଛି ପାଠ ପଢ଼ା ହେଇନି। ଆଉ କିଛି ଦିନ ପରେ ସାର୍ ଆସିକି କହିଦେବେ ଯେ ପରୀକ୍ଷା ହେବ, ଆଉ ଆମେ କ'ଣ କରିବୁ? ଏଥିପାଇଁ ବହୁତ ଅସୁବିଧା ହେବ। ସରକାର ଏଇଟା ଠିକ୍ କରିନାହାନ୍ତି, ଏଇଟା ଖୋଲିବାଟା ଠିକ୍ ଉଚିତ ନୁହଁ। କରୋନାର ସମୟ ଅଇକା, ଆଉ କଲେଜ ଗୁଡ଼ିକ ବନ୍ଦ ରଖିଥିଲେ ଟିକେ ଭଲ ହେଇଥାନ୍ତା।
ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରିତେଶ ଜେନା ଏବଂ କ୍ରିଷ୍ଣା। ତାଙ୍କ ସହ ଗୌରବ ରାଜପୁତ, ବୃତ୍ତି ପଣ୍ଡା, ଆଶୁତୋଷ ପରିଡ଼ା, ଅମ୍ଳାନ ପରିଡ଼ା, କୁଳଦୀପ ନାୟକ, ରାହୁଲ ଶତପଥୀ, ଯିଏ କହିଥିଲେ କି ଏହାର ଉତ୍ତର ଯଥାଶୀଘ୍ର ଦିଆଯାଉ, ନହେଲେ ପୁଣି ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଅସନ୍ତୋଷ ଦେଖାଯିବ। Bureau report, Times Utkal.